ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ନେଇକି ଆସିଛି ଚାଉଳ ବରାର ରେସିପି। ଚାଲନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ଦେଖନ୍ତୁ ଆଣ୍ଡ ଜାଣିପାରିବେ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ରେସିପିଟି ଷ୍ଟାର୍ଟ କରିଦେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଗୋଟେ ବଡ଼ ବାଉଲରେ 2 କପ୍ ଚାଉଳ ଆଉ ଟିକେ ମେଥି ଭଲ କି ବତୁରେଇ ଦେଇଥିଲି ଆଉ ପାଣିରେ ତାକୁ ପୁରା କ୍ଲିନ୍ କରିଦେଇଛି। ଦେଖିପାରୁଥିବେ, ଏପଟେ ମୁଁ 2ଟା ବଡ଼ ବଡ଼ ଆଳୁକୁ ପ୍ରେସରରେ ଭଲକି ସିଝେଇ ଦେଇଛି। ତାପରେ ଏପଟେ ମୁଁ ପିଆଜ ଚୁନ ଚୁନକି କାଟିଦେଲି, ବଡ଼ ସାଇଜ୍ର 2ଟା ପିଆଜ। ତାପରେ କଞ୍ଚା ଲଙ୍କାକୁ ବି ଛୋଟ ଛୋଟ କରି ମୁଁ କାଟିଦେଲି।
ଆଉ ଏଠି ମୁଁ କିଛି ଅଦାକୁ ଭଲକି ଛେଚି ଦେଇଛି, ଦେଖିପାରୁଥିବେ। ତ ପ୍ଲିଜ୍ ଏମିତି ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଦେଖନ୍ତୁ, ଏଠି ମୁଁ ଚାଉଳ ନେଇଯାଇଛି, ଟିକେ ଜିରା, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ବାକି ପିଆଜ ଆଉ ସ୍ୱାଦ ଅନୁସାରେ ଲୁଣ, ତାପରେ ଟିକେ ଅଦା ଆଉ ଆଳୁ ସିଝା। ଚାଲନ୍ତୁ ଷ୍ଟାର୍ଟ କରିବା ଆମେ। ଫାଷ୍ଟ ଆମେ ଚାଉଳଟାକୁ ଭଲକି ବାଟିଦେବା। ଦେଖନ୍ତୁ, ମୁଁ ଏବେ ଚାଉଳକୁ ଭଲକି ପେଷ୍ଟ କରିଦେଇଛି। ତାପରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ତାକୁ ଆମେ ଭଲକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ବିନା ପାଣିରେ, ପାଣି ଜମା ବି ଦେବେନି। ତ ତାକୁ ଭଲକି ଗ୍ରାଇଣ୍ଡିଙ୍ଗ କରିକି ତାର ପେଷ୍ଟ ବନେଇଦେବା। ଦେଖନ୍ତୁ, ଆମର ଆଳୁର ପେଷ୍ଟ ବନିଯାଇଛି ଭଲ ଭାବରେ। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍ ଆମେ ତିଆରି କରିବା। ଦେଖିପାରୁଥିବେ, ମୁଁ ଏଠି ବରା ପାଇଁ ଗୋଟେ ଭଲ ଚଟଣି ବନାଉଛି। ମୁଁ ନେଇଛି କିଛି କଞ୍ଚା ଲଙ୍କା, ଧନିଆ ପତ୍ର, ଆମ୍ବୁଲ, ଅଦା, ରସୁଣ ଆଉ ଟିକେ ସ୍ୱାଦ ଅନୁସାରେ ଲୁଣ। ତାକୁ ଭଲକି ପେଷ୍ଟ ବନେଇଦେବା। ଦେଖିପାରୁଥିବେ, ମୁଁ ଧନିଆ ପତ୍ର, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କାକୁ ଏଇ ଆଳୁ ଆଉ ଚାଉଳ ବଟାରେ ପକେଇଦେଲି।
ତାପରେ ଟିକେ ଗୋଟା ଜିରା, ତାପରେ କଟା ହେଇ ରହିଥିବା ପିଆଜକୁ ପକେଇଦେଲି। ତାପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ତାକୁ ଆମେ ଭଲକି ମିକ୍ସ କରିଦେବା। ତାପରେ କିଛି ସମୟ ପାଇଁ ତାକୁ ଟିକେ କଭର କରିଦେବା। ତାପରେ ଆମେ ଗୋଟେ କରେଇ ବସେଇ କରେଇଟା ଟିକେ ତାତିଗଲା ପରେ ଟିକେ ତେଲ ପକେଇଦେବା। ତେଲଟା ଗରମ ହେଇସାରିଲା ପରେ ତାପରେ ଆମେ ଷ୍ଟାର୍ଟ କରିବା ବରା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ଏପଟେ ଚଟଣି। ତ ଚାଲନ୍ତୁ, ଆମେ ଏମିତି ଛୋଟ ଛୋଟ କରିକି ବରା ଛାଣିଦେବା। ଏମିତି ଆଉ ନୂଆ ନୂଆ ରେସିପି ଦେଖିବା ପାଇଁ ହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ରଖନ୍ତୁ, ଯାହାକି ଆପଣମାନଙ୍କୁ ଯେଉଁ ବି ଭିଡ଼ିଓ ମୁଁ ପୋଷ୍ଟ କରିବି, ଆପଣମାନଙ୍କ ପାଖରେ ଖୁବ୍ ଜଲ୍ଦି ନୋଟିଫିକେସନ୍ ପହଞ୍ଚିଯିବ।
ଆପଣମାନେ ବି ଡେଫିନେଟଲି ତିଆରି କରନ୍ତୁ ଏମିତି। ଆଉ ଯଦି ମୋ ରେସିପିଟି ଆଜିର ଭଲ ଲାଗିଛି, ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ।